ରୋଟାରୀ କ୍ଲବ ଅର୍ବାନର ଦ୍ୱିତୀୟ ଅଧିଷ୍ଠାନ ଦିବସ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଅର୍ବାନର ଦ୍ୱିତୀୟ ଅଧିଷ୍ଠାନ ଦିବସ ବ୍ରାହ୍ମଣୀ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ରୋଟାରିଆନ ଡାକ୍ତର ରାମଚନ୍ଦ୍ର ମେହେରଙ୍କ ଅଧ୍ୟକ୍ଷତାରେ ଓ ସ୍ମିତାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଜିଏନ୍ ରୋଟାରିଆନ ଆଲମ ସିଂ ରୁପ୍ରା ମୁଖ୍ୟ ଅତିଥି ଓ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ ଡକ୍ଟର ଗୁରିନ୍ଦର ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ 2024-25 ପାଇଁ ସଭାପତି ଭାବେ ପୁନଃ ଡାକ୍ତର ରୋଟାରିଆନ ଆର୍.ସି. ମେହେର ଓ ସାଧାରଣ ସମ୍ପାଦକ ଭାବେ ରୋଟାରିଆନ ଇଞ୍ଜିନିୟର ଦେବବ୍ରତ ନାୟକ ଗତ ସାଧାରଣ ସମ୍ପାଦକ ରୋଟାରିଆନ ଅଶ୍ୱିନୀ କୁମାର ପାତ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ସହ ଅନୁଷ୍ଠାନକୁ ସୁଦୃଢ଼ ଓ ସମାଜ ପ୍ରତି ପ୍ରତିବଦ୍ଧତା ରଖି କାର୍ଯ୍ୟ କରିବା ପାଇଁ ଶପଥ ନେଇଥିଲେ। ମୁଖ୍ୟ ଅତିଥି ରୋଟାରିଆନ ରୁପ୍ରା ଏହି ଅବସରରେ କହିଲେ ଯେ ସେବା ଭାଗ୍ୟରେ ଥିଲେ ମିଳେ। ତେଣୁ ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ଜନହିତକର କାର୍ଯ୍ୟରେ କ୍ଲବର ସମସ୍ତ କର୍ମକର୍ତ୍ତା କିଭଳି ନିସ୍ୱାର୍ଥପର ଭାବେ ସମାଜ ପାଇଁ କାର୍ଯ୍ୟ କରିପାରିବେ, ସେ ନେଇ ସେ ଆହ୍ୱାନ ଦେଇଥିଲେ। ରୋଟାରୀ କ୍ଲବ ଅର୍ବାନ ସ୍ଥାପନର 4 ମାସ ମଧ୍ୟରେ ଜିଲ୍ଲାରେ କିଭଳି କାର୍ଯ୍ୟକ୍ରମ କରୁଛି, ତାହା ସମସ୍ତଙ୍କ ପାଇଁ ଉଦାହରଣ ହେବ ବୋଲି ସେ ମତ ଦେଇଥିଲେ। ସମ୍ମାନିତ ଅତିଥି ରୋଟାରିଆନ ଡକ୍ଟର ସିଂ ତାଙ୍କ ବକ୍ତବ୍ୟରେ କହିଲେ ଯେ ଜୀବନରେ ଲକ୍ଷ୍ୟ ରଖି ନିଷ୍ଠା ସହ କଠୋର ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିଥାଏ। ଏହା ସହ କ୍ଲବର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ସଭାପତି ରୋଟାରିଆନ ଡକ୍ଟର ମେହେର ତାଙ୍କ ବକ୍ତବ୍ୟରେ ଜୀବନର ସଫଳତା ହିଁ ଏକ ପରିବାର, ସମାଜ ତଥା ଦେଶ ସମୃଦ୍ଧିର ପ୍ରତୀକ ହୋଇଥାଏ ବୋଲି ସେ କହିଥିଲେ। ସେହିପରି କ୍ଲବ ପକ୍ଷରୁ କିପରି ସହରର ତଥା ତଳି ଅଞ୍ଚଳର ବସବାସ କରୁଥିବା ଅସହାୟ ଓ ଗରିବ ଲୋକଙ୍କୁ ନିଃଶୁଳ୍କ ଚକ୍ଷୁ ପ୍ରତ୍ୟାରୋପଣ କରାଯାଇପାରିବ, ସେ ନେଇ କାର୍ଯ୍ୟ କରିବା ପାଇଁ ସମସ୍ତ ରୋଟାରିଆନଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ଚାରିଜଣ ସଦସ୍ୟଙ୍କୁ ପ୍ରମାଣପତ୍ର, ରୋଟାରୀ ପିନ୍ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ରୋଟାରିଆନ ସର୍ବଶ୍ରୀ ଅଶ୍ୱିନୀ କୁମାର ପାତ୍ର, ମଞ୍ଜୁରାଣୀ ମେହେର, ଅଞ୍ଜୁ କକ୍କଡ଼, କେ କେ ବର୍ମା, ଡି ମୋହନ ରାଓ, ପ୍ରାଞ୍ଜଳି ନାଗ, ରବିକାନ୍ତ ସିଂ, ଉଷା ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ ଉଦିତ କୁମାର ସାହୁ ଓ ଆଲୋକ ଗୋଏଲ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ସମ୍ପାଦକ ଦେବବ୍ରତ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।